ରାଜ୍ୟରେ ରାସନରେ ମିଳିବ ଗହମ। ଆସନ୍ତା ମାସର ରାସନରେ ଚାଉଳ ସହିତ ଗହମ ପାଇପାରିବେ ହିତାଧିକାରୀ। ଆଉ ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବ। ସେଭଳି eKYC ସରିବା ପରେ ମିଳିବ ନୂତନ ରାସନ କାର୍ଡ ଏବଂ ଅଯୋଗ୍ୟ ଜାଣିହେବ ବୋଲି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ରାଜ୍ୟରେ ରାସନରେ ପୁଣି ମିଳିବ ଗହମ। ହିତାଧିକାରୀଙ୍କୁ ଚାଉଳ ସହ ଗହମ ଦିଆଯିବ। ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ଗହମ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କୁ କହିଥିଲେ। ହେଲେ ଏବେ ଲୋକେ ରୁଟି ଖାଇବା ଆରମ୍ଭ କରିଥିବାରୁ ରାଜ୍ୟ ସରକାରଙ୍କ ଅନୁରୋଧକୁ ରଖିଛନ୍ତି କେନ୍ଦ୍ର ସରକାର ଏବଂ 20% ଗହମ ଦେବାକୁ ରାଜି ହୋଇଛନ୍ତି କେନ୍ଦ୍ର ସରକାର। ତେଣୁ ଏବେ ଗୋଟିଏ ପରିବାରକୁ କୋଟାର 20% ଗହମ ଦିଆଯିବାର ବ୍ୟବସ୍ଥା କରାଯିବ। ମାନେ ଯିଏ 5 କିଲୋ ଚାଉଳ ପାଉଥିବେ, ସେ 4 କିଲୋ ଚାଉଳ ଏବଂ 1 କିଲୋ ଗହମ ପାଇବେ। ହିତାଧିକାରୀ ନିଜ ଇଚ୍ଛାରେ ଅଧିକ ଗହମ ନେବାକୁ ଚାହିଁଲେ ସେ ବାବଦରେ ଅଧିକାରୀ ବିଚାର କରି ନିଷ୍ପତ୍ତି ନେବେ।
କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଜୀ ମୋତେ କଥା ଦେଇଥିଲେ ଯେ ଆମେ ତୁରନ୍ତ ଗହମର ବ୍ୟବସ୍ଥା କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ କଥା ଶୁଣିଛନ୍ତି ଏବଂ ରାଜ୍ୟକୁ ପୁଣି ଗହମ ବ୍ୟବସ୍ଥା କରିଛନ୍ତି। ଅକ୍ଟୋବର ମାସରୁ ଆମର କାର୍ଡ଼ ହୋଲ୍ଡର ମାନେ ସମସ୍ତେ ଗହମ ସହିତ ଚାଉଳ ପାଇବେ।
ସେହିପରି ବର୍ତ୍ତମାନ ରାସନ କାର୍ଡର eKYC ପ୍ରକ୍ରିୟା ଚାଲୁ ରହିଛି। ଏଥିପାଇଁ ହିତାଧିକାରୀଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି। eKYC ସରିଲା ପରେ ମିଳିବ ନୂତନ ରାସନ କାର୍ଡ ଏବଂ eKYC ପ୍ରକ୍ରିୟା ସରିଲା ପରେ ଅଯୋଗ୍ୟ ଜାଣିହେବ। ଆଧାର କାର୍ଡ ନଥିଲେ ମିଳିବନି ରାସନ କାର୍ଡ। ଆଉ ଯାହାର ଆଧାର କାର୍ଡ ନାହିଁ, ସେମାନେ କାର୍ଡ କରିବା ପରେ ରାସନ ହିତାଧିକାରୀ ତାଲିକାରେ ସାମିଲ ହେବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
eKYCର ପ୍ରକ୍ରିୟା ଚାଲିଛି, ସରିନାହିଁ। ପର୍ଯ୍ୟାପ୍ତ ସମୟ ମୁଁ ଦେଇଛି ଏବଂ ରାଜ୍ୟ ବାହାରର ଯେଉଁ ଆମ ଓଡ଼ିଆ ମାନେ ଅଛନ୍ତି ରାଜ୍ୟ ବାହାରେ, ତାଙ୍କର ବି eKYC ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ସମୟ ଅବଧି ଭିତରେ ସରିବ। eKYC ସରିଲା ପରେ ରାସନ କାର୍ଡ଼ ଦିଆଯିବ। ଅଯୋଗ୍ୟ ବହୁତ ବାହାରିଛନ୍ତି, ଲିଷ୍ଟ ଆସିନାହିଁ। ସେ ଅଧିକାରୀମାନେ କହୁଛନ୍ତି ଯେ ଆଜ୍ଞା, ପ୍ରକ୍ରିୟା ନ ସରିଲା ପର୍ଯ୍ୟନ୍ତ ଅଯୋଗ୍ୟଟା ଜାଣିହେବ ନାହିଁ।
ରାଜ୍ୟରେ ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଅଯୋଗ୍ୟଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ସରକାରୀ ପ୍ରକ୍ରିୟା ଚାଲିଥିବା ବେଳେ ଏବେ ବି ନୂଆ ଆବେଦନ ପାଇଁ ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।